ସୌମ୍ୟଶ୍ରୀ ମୃତ୍ୟୁ ଘଟଣାରେ କଂଗ୍ରେସର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କୋକେଇ ଧରି ଧାରଣାକୁ ଓହ୍ଲାଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବିରୁଦ୍ଧରେ ନିଆରା ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ କଂଗ୍ରେସ।
ଏଫଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁ ପରେ ବାଲେଶ୍ୱରରେ ତାଙ୍କ ଜୁଇ ଜଳୁଛି। ଆଉ ଏପଟେ ଯୁବ ଓ ଛାତ୍ର କଂଗ୍ରେସ ଭୁବନେଶ୍ୱରରେ ସରକାରଙ୍କର କୋକେଇ ଶୋଭାଯାତ୍ରା କରୁଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ, ଖଇ କଉଡ଼ି ଧରିଛନ୍ତି, ହାତରେ ହାଣ୍ଡି ଧରିଛନ୍ତି ଓ ଖଇ ଛିଞ୍ଚୁଛନ୍ତି ଓ କୋକେଇ ଶୋଭାଯାତ୍ରା କରାଯାଉଛି। ଏ ଦୁଇଟି କୋକେଇ ବନ୍ଧାଯାଇଛି, ଗୋଟିଏରେ ମୋହନ ମାଝୀ ଆଉ ଗୋଟିଏରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର କୋକେଇ ଶୋଭାଯାତ୍ରା କରୁଛି କଂଗ୍ରେସ। ଆସନ୍ତୁ ପ୍ରତିକ୍ରିୟା ନେବା, ପଦକ୍ଷେପ କାହିଁକି ନେଇଛି କଂଗ୍ରେସ? ଯେ ବଞ୍ଚିଥିବା ଲୋକର ଶୋକ କୋକେଇ ଶୋଭାଯାତ୍ରା କାହିଁକି?
ଯେତେବେଳେ ସେ ଝିଅଟି ମରିବା ପୂର୍ବରୁ ତାକୁ ମାରି ଦିଆଗଲା। ମାରିଦେଲା ପରେ ତା ଡେଡ୍ ବଡିକୁ ବି ନ୍ୟାୟ ଦେଇପାରିଲେନି। ସେ ମରିଯାଇଛି। ଆପଣ ଦେଖିଥିବେ 11:46 ସେ ମରିଛି। ଏମ୍ସ 11:46 ବାହାର କରିଛି, ମାନେ ସେ ଆଗରୁ ଡିଟିପି କରି ରଖିଥିଲେ, ତାକୁ ସବୁ ରେଡି କରିଥିଲେ। ମୁଁ ପଚାରିବାକୁ ଚାହୁଁଛି, ରାଷ୍ଟ୍ରପତି କାହାକୁ ଭେଟିଲେ? ଶିକ୍ଷାମନ୍ତ୍ରୀ କାହାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟିଲେ ନା ତାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟି ହୋଇଥିଲେ। ଆପଣ ଦେଖିଥିବେ, ତରବରିଆ ଭାବେ ଡେଡ୍ ବଡିକୁ ବାହାର କରିଦେଉଥିଲା। ଯାହା କିଛି ବନ୍ଧୁମାନେ ସେଠି ଅଟକେଇଲେ, ତାଙ୍କୁ ବି ଅଟକା ଯାଉଛି। ଆଜି ଏ ବଞ୍ଚିଥିବା ଲୋକ ନୁହେଁ, ସରକାର ମରିଯାଇଛି। ସେ ଝିଅ ସହିତ ସରକାରଙ୍କ ବ୍ୟବସ୍ଥା ମରିଯାଇଛି, ସରକାରଙ୍କର କଳ ମରିଯାଇଛି, ସରକାରଙ୍କର ମୁଖ୍ୟମନ୍ତ୍ରୀ ମରିଯାଇଛନ୍ତି। ଆଉ ସେ ବ୍ୟବସ୍ଥାକୁ ଜଣାଯିବ ଏଠି।
ମୃତ୍ୟୁକୁ ନେଇ ରାଜନୀତି ହଉଛି।
କିଏ ରାଜନୀତି କରିବ ଆଜ୍ଞା? ଆପଣ ଦେଖିଥିବେ, ସେ ସାର୍ଙ୍କୁ ନେଇକି ଏବିଭି ବାଲା ତାଙ୍କୁ ଆୱାର୍ଡ ଦଉଛନ୍ତି। ଯଦି କଂଗ୍ରେସର ସେ କାଲି ତା ମା ପାଖରୁ ଗୋଟେ ପ୍ରାୟୋଜିତ ଭାବରେ ଶୁଣୁଛନ୍ତି ଯେ କଂଗ୍ରେସ ଲୋକ। ଯଦି କଂଗ୍ରେସର ଲୋକ, ତାହେଲେ ଆପଣ ତାହେଲେ କଂଗ୍ରେସ ପାୱାରଫୁଲ, ତାହେଲେ ଆପଣ ପାଖରେ ସରକାର ଅଛି, ଆପଣ କାହିଁ ତାକୁ ବାହାର କରୁନାହାନ୍ତି? ଆପଣ କାହିଁ ତା ଉପରେ ଆକ୍ସନ ନେଲେନି? ଆପଣ ଆଜି ଦେଖିଛନ୍ତି, କାଲି ସବୁ ମନ୍ତ୍ରୀମାନେ ଟ୍ୱିଟ୍ କରୁଛନ୍ତି। ତାହେଲେ ସେତେବେଳେ କଣ ଆପଣ ନେଟ୍ ପ୍ୟାକ୍ ନଥିଲା, ସରିଯାଇଥିଲା, ଆପଣ ଦେଖିନଥିଲେ?
ଆପଣ ଦେଖନ୍ତୁ, ସେମାନେ ରାମ ମନ୍ଦିର ପାଖରୁ ବାହାରି ସତ୍ୟନଗର ମଶାଣି ପର୍ଯ୍ୟନ୍ତ କୋକେଇ ଶୋଭାଯାତ୍ରା କରୁଛନ୍ତି ଯୁବ ନେତା।
ଏ ରାଜ୍ୟରେ ଆମେ ଆଜି ଯୁବ କଂଗ୍ରେସ ପକ୍ଷରୁ ଭାବୁଛୁ ଯେ ଓଡ଼ିଶାବାସୀ ଭାବୁଛନ୍ତି ଯେ ରାଜ୍ୟରେ ଆଉ ସରକାର ନାହିଁ। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଦିନ ଦ୍ୱିପହରେ ମର୍ଡର ହଉଛି, ରେପ୍ ହଉଛି, ବାରମ୍ବାର ବାରମ୍ବାର ହେଲା, କିନ୍ତୁ ଗୋଟେ ନିରୀହ ଝିଅର ଜୀବନ ଗଲା। ଏ ସରକାର ମାରି ଦେଇଛନ୍ତି ତାକୁ। 6 ମାସ ହେଲା ସେ ଟର୍ଚର ହଉଥିଲେ, କିନ୍ତୁ ସେ କିଛି କରିପାରିଲେ, ବାଧ୍ୟ ହେଇକି ସେ ଆତ୍ମହତ୍ୟା କଲେ। ଏ ସରକାର ଯୋଉ ଯାଇଥିଲେ ଦେଖିବାକୁ ତାଙ୍କୁ, ସେ ନିରୀହ ଝିଅକୁ, ସେ ମରି ଯାଇଥିଲା। ମିଛରେ କହୁଥିଲେ ରାଷ୍ଟ୍ରପତି ଯାଇଥିଲେ ସେଠିକି, ମନ୍ତ୍ରୀ ମାନେ ଯାଇଥିଲେ, କିନ୍ତୁ ତାଙ୍କ ଡେଡ୍ ବଡି ଦେଖିବାକୁ ଯାଇଥିଲେ, କିନ୍ତୁ ସେ ଝିଅକୁ ଦେଖିବାକୁ ସେ ଯାଇନଥିଲେ। ଆମେ ଦାବି କରୁଛୁ, ଏ ସରକାର ତିଳମାତ୍ର ରହିବା ସରକାର ନାହିଁ। ଇସ୍ତଫା ତୁରନ୍ତ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ତେବେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କଂଗ୍ରେସ ଦାବି କରୁଛି। ଆପଣ ଦେଖନ୍ତୁ, ସତ୍ୟନଗର ମଶାଣି ପର୍ଯ୍ୟନ୍ତ ଶବକୁ ନେବା ପାଇଁ ଦିଆଗଲା ନାହିଁ, ପୋଲିସ ମୁତୟନ ଅଛନ୍ତି। ସେଥିପାଇଁ କଂଗ୍ରେସ ଏଠି ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପୋଷ୍ଟରକୁ କୋକେଇ ଶୋଭାଯାତ୍ରା କରି ରାସ୍ତାରେ ପୋଡୁଛି ପେଟ୍ରୋଲ ଢାଳିକି। କଂଗ୍ରେସ କହିବା କଥା କି ଯେମିତି ପେଟ୍ରୋଲ ଢାଳିକି ସୌମ୍ୟଶ୍ରୀ ବିଶି ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ତ କରିନାହାନ୍ତି, ସିଷ୍ଟମ ଦ୍ୱାରା ତାଙ୍କୁ ମାରି ଦିଆଯାଇଛି, ସଂଗଠିତ ହତ୍ୟା ତାଙ୍କର କରାଯାଇଛି, ସେଥିପାଇଁ ସିଷ୍ଟମ ହିଁ ଦାୟୀ। ତେବେ ୟାସିର ନୱାଜ ଅଛନ୍ତି ଆମ ସହ। ରାହୁଲ ଗାନ୍ଧୀ କହୁଛନ୍ତି ସିଷ୍ଟମ ଦାୟୀ ସୌମ୍ୟଶ୍ରୀ ମୃତ୍ୟୁ ପାଇଁ।
ଦେଖନ୍ତୁ, ସରକାର କାଲି ରାତିରେ ତରବରିଆ ଭାବରେ କାହିଁକି ବେଆଇନ ଭାବରେ ପୋଷ୍ଟମର୍ଟମ କରାଗଲା? କାହିଁକି ତରବରିଆ ଭାବରେ ବେଆଇନ ମାରି ପୋଷ୍ଟମର୍ଟମ କରାଗଲା? କାରଣ ସରକାର ଭୁଲ ଅଛି। ବିଜେପି ସରକାର ଏବେ ମୃତ୍ୟୁ, ବିଜେପି ସରକାର ଓଡ଼ିଶାରେ ନାହିଁ। କାହିଁକି ଆପଣ ପୋଲିସକୁ ଲଗେଇ କାଲି ମାଡ଼ ମାରିଲେ ବିରୋଧୀ ଦଳ ମାନଙ୍କୁ? ଗୋଟେ ଛାତ୍ରୀ ଏବିଭିପି ପ୍ୟାଡରେ, ସରକାର ଦଳ ଛାତ୍ର ସଂଗଠନ ପ୍ୟାଡରେ ଏସପି ପାଖକୁ ଗଲା, ମୁଖ୍ୟମନ୍ତ୍ରୀକୁ ନଜରକୁ ଆଣିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ, ପ୍ରିନ୍ସିପାଲ, ସାଂସଦ ସମସ୍ତ ପାଖରେ ନ୍ୟାୟ ଭିକ୍ଷା କଲେ ମଧ୍ୟ ନ୍ୟାୟ ଦେଇପାରିଲେ ନାହିଁ। ଆଜି ବିଜେପି ଆଉ ଏବିଭିପି ଚକ୍ରାନ୍ତ କରି, ଚାପ କରିକି ସମ ଭଉଣୀ ସୌମ୍ୟଶ୍ରୀକୁ ହତ୍ୟା କରାଗଲା, କିନ୍ତୁ ସରକାର ପୋଲିସକୁ ଲଗେଇକି ଏବେ ସଚେତନ ଚେଷ୍ଟା କରୁଛନ୍ତି।
ନିହାତି ଆପଣ ଦେଖୁଛନ୍ତି, ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ କରୁଛି କଂଗ୍ରେସ। ଏଠି ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପୋଷ୍ଟରକୁ ଜୁଇ ଦେଇ ଏଠି ତାଙ୍କର କୋକେଇ ଶୋଭାଯାତ୍ରା କରି ଏଭଳି ପ୍ରତିବାଦ କରୁଛି କଂଗ୍ରେସ।
ଯୁବ କଂଗ୍ରେସ ପ୍ରତିବାଦ କରୁଛି। ସେ ଆତ୍ମହତ୍ୟା କରିନି, ତାକୁ ହତ୍ୟା କଲେ ବିଜେପି, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏମାନେ ମିଶିକିରି ନିରୀହ ଝିଅଟାକୁ ହତ୍ୟା କଲେ ଏବଂ ଏବିଭିପି ସଂଗଠନ ସେ ନାଇଁ, ରାଜନୀତି କଣ ହେଲା?
ଶବକୁ ନେଇ ରାଜନୀତି ହେଲା କି?
ସେ ସେଠି ସେପଟେ ସୌମ୍ୟା ଜଳୁଛି, ଏଠି ଆମେ ଦି ଜଣ ଜଳୁଛୁ। ଆମେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଇଏ।
ଇଏ ଯଦି ମୋହନ ମାଝୀଙ୍କର ଝିଅ ହୋଇଥାନ୍ତେ, ଏଇ ପ୍ରତିବାଦ କଲେ ଏଇଟା କଣ ଗୋଟେ ରାଜନୀତି ହେଇଥାନ୍ତା? ଏଠି ରାଜନୀତି କିଛି ନାହିଁ। ଜଣେ ନିରୀହ ଝିଅର ମୃତ୍ୟୁ ଘଟିଲା, ଏଥିରେ ସରକାର ଚିର ନିଦ୍ରାରେ ଶୋଇଛନ୍ତି, ତାଙ୍କର କୌଣସି ସମ୍ବେଦନଶୀଳତା ନାହିଁ, ପ୍ରତିକ୍ରିୟା ନାହିଁ। ବାଧ୍ୟ ହେଇକି ଆମେ ତାର ଶବଦାହ କଲୁ।
ନିହାତି ଭାବେ ଆପଣ ଦେଖୁଥିଲେ, ରାମ ମନ୍ଦିର ସାମ୍ନାରେ ଯୁବ ଛାତ୍ର କଂଗ୍ରେସ ଏଇଭଳି ଶବଦାହ କରିକି ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପୋଷ୍ଟରକୁ ପ୍ରତୀକାତ୍ମକ ପ୍ରତିବାଦ କରୁଛନ୍ତି ଓ ତାଙ୍କର କହିବା କଥା କି ସେମାନେ ଇସ୍ତଫା ଦାବି କରୁଛନ୍ତି ବିଭାଗୀୟ ମନ୍ତ୍ରୀଙ୍କ ଆଉ ସୌମ୍ୟଶ୍ରୀ ବିଶିଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।